ଆଜିର ଏହି ଭିଡ଼ିଓରେ ଆମେ ଗୋଟେ ନୂଆ ଟପିକ୍ ଷ୍ଟାର୍ଟ କରିବା, ଯେଉଁଟାକି ହେଉଛି ଜୋମେଟ୍ରି। ତ ଜୋମେଟ୍ରିରେ ଆମେ ବର୍ତ୍ତମାନ କ'ଣ ପଢ଼ିବା ନା, ଜୋମେଟ୍ରିରେ ଆମେ ଜାଣିଛେ, ଫାଷ୍ଟ ଆମେ ଦୁଇଟା ଟର୍ମ ପଢ଼ିବା। ଗୋଟେ ହେଲା କମ୍ପ୍ଲିମେଣ୍ଟାରୀ ଆଙ୍ଗେଲ୍ ଆଣ୍ଡ ଆଉ ଗୋଟେ ହେଲା ସପ୍ଲିମେଣ୍ଟାରୀ ଆଙ୍ଗେଲ୍। ତ କମ୍ପ୍ଲିମେଣ୍ଟାରୀ ଆଙ୍ଗେଲ୍ କ'ଣ ନା, ଯଦି ଦୁଇଟା ଆଙ୍ଗେଲର ସମ୍ 90 ଡିଗ୍ରୀ ହେବ, ତାହେଲେ ସେଇଟା ହେଲା କ'ଣ ନା ପରସ୍ପର କମ୍ପ୍ଲିମେଣ୍ଟାରୀ ଆଙ୍ଗେଲ୍ ହେବ। ସପୋଜ୍ ଏଠି ଏଇଟା ଦେଇଛି, ଏଇଟା ହେଲା ଆଲଫା ଆଣ୍ଡ ଏଇଟା ହେଲା ବିଟା। ତ ଯଦି ଆଲଫା ଏବଂ ବିଟାର ସମ୍ କେତେ ହୁଏ, 90 ଡିଗ୍ରୀ ହୁଏ, ତାହେଲେ ଆମେ ଆଲଫା ବିଟାକୁ କ'ଣ କହିବା ନା ପରସ୍ପର କମ୍ପ୍ଲିମେଣ୍ଟାରୀ ଆଙ୍ଗେଲ୍ ହେବ ବୋଲି କହିବା। ମାନେ ଆଲଫାର କମ୍ପ୍ଲିମେଣ୍ଟାରୀ ଆଙ୍ଗେଲ୍ ହେଲା ବିଟା ଏବଂ ବିଟାର କମ୍ପ୍ଲିମେଣ୍ଟାରୀ ଆଙ୍ଗେଲ୍ ହେଲା କ'ଣ ନା ଆଲଫା। ଦେନ୍ ନେକ୍ସଟ ସପ୍ଲିମେଣ୍ଟାରୀ ଆଙ୍ଗେଲ୍। ତ ସପ୍ଲିମେଣ୍ଟାରୀ ଆଙ୍ଗେଲ୍ କ'ଣ ନା, ଯଦି ଦୁଇଟା ଆଙ୍ଗେଲର ସମ୍ 180 ଡିଗ୍ରୀ ହେବ, ତାହେଲେ ଆମେ ସେ ଦୁଇଟା ଆଙ୍ଗେଲକୁ କ'ଣ କହିବା ନା ପରସ୍ପର ସପ୍ଲିମେଣ୍ଟାରୀ ଆଙ୍ଗେଲ୍ ହେବ ବୋଲି କହିବା। ତ ଏଇଟା ମନେକର ଆଲଫା, ଏଇଟା ସପୋଜ୍ ବିଟା। ତ ଯଦି ଏ ଆଲଫା ପ୍ଲସ୍ ବିଟା କେତେ ଡିଗ୍ରୀ ହେବ ନା 180 ଡିଗ୍ରୀ ହେବ, ତାହେଲେ ଆମେ କ'ଣ କହିବା? ଆଲଫା ବିଟାକୁ ସପ୍ଲିମେଣ୍ଟାରୀ ଆଙ୍ଗେଲ୍ ବୋଲି କହିବା। ମାନେ ଆଲଫାର ସପ୍ଲିମେଣ୍ଟାରୀ ଆଙ୍ଗେଲ୍ ହେଲା ୱାନ୍ ବିଟା, ବିଟାର ସପ୍ଲିମେଣ୍ଟାରୀ ଆଙ୍ଗେଲ୍ ହେଲା କେତେ ନା ଆଲଫା। ଯଦି ଆମକୁ ମନେକର ସପୋଜ୍ ଦେଇଛି 40 ଡିଗ୍ରୀର କମ୍ପ୍ଲିମେଣ୍ଟାରୀ ଆଙ୍ଗେଲ୍ ଫାଇଣ୍ଡ ଆଉଟ୍ କରିବାର ଅଛି, ତ 40 ଡିଗ୍ରୀର କମ୍ପ୍ଲିମେଣ୍ଟାରୀ ଆଙ୍ଗେଲ୍ ଆମେ କେମିତି ଫାଇଣ୍ଡ ଆଉଟ୍ କରିବା? ଆମେ ଜାଣିଛେ ଦୁଇଟା କମ୍ପ୍ଲିମେଣ୍ଟାରୀ ଆଙ୍ଗେଲର ସମ୍ କେତେ ଡିଗ୍ରୀ ହେବ? ସବୁବେଳେ 90 ଡିଗ୍ରୀ ହେବ। ଯଦି ଗୋଟେ ହେଇଗଲା 40 ଡିଗ୍ରୀ, ତାହେଲେ ଅନ୍ୟଟି କେତେ ହେବ? 50 ଡିଗ୍ରୀ ହେବ। ତ ସପୋଜ୍ ଆମକୁ ପଚାରିଛି 110, 110ର ସପ୍ଲିମେଣ୍ଟାରୀ ଆଙ୍ଗେଲ୍ କେତେ? ତ ଆମେ ଜାଣିଛେ ଦୁଇଟା ଆଙ୍ଗେଲର ସମ୍ ଯଦି 180 ଡିଗ୍ରୀ ହେବ, ତାହେଲେ ଆମେ ତାକୁ କ'ଣ କହିବା? ଦୁଇଟା ସପ୍ଲିମେଣ୍ଟାରୀ ଆଙ୍ଗେଲ ବୋଲି କହିବା। ତାହେଲେ 110ର ସପ୍ଲିମେଣ୍ଟାରୀ ଆଙ୍ଗେଲ କେତେ ହେବ? 180 ମାଇନସ୍ 110, ଯେଉଁଟାକି କେତେ ନା 70 ଡିଗ୍ରୀ। ଦେନ୍ ନେକ୍ସଟ ଆମେ ଜାଣିଛେ, ସ୍କୁଲ ଟାଇମ୍ରେ ମଧ୍ୟ ଏସବୁ ପଢ଼ିଛେ, ସ୍ଥୂଳ କୋଣ, ସୂକ୍ଷ୍ମ କୋଣ, ସ୍ଥୂଳ ଯେଉଁ ସମକୋଣ, ଏସବୁ ପଢ଼ିଛେ। ତ ଆକ୍ୟୁଟ୍ ଆଙ୍ଗେଲକୁ ଆମେ କ'ଣ କୁହେ ଓଡ଼ିଆରେ ନା ସୂକ୍ଷ୍ମ କୋଣ ଯେଉଁଟାକୁ ଆମେ କୁହେ। ତ ଯେଉଁଠିକି ଥିଟାର ଭ୍ୟାଲୁ କେତେ ହେଇଥିବ ନା 0 ଡିଗ୍ରୀରୁ ଅଧିକ ହେଇଥିବ ଏବଂ 90 ଡିଗ୍ରୀରୁ କମ୍ ହେଇଥିବ, ବା ଥିଟାର ଭ୍ୟାଲୁ କେତେ ଡିଗ୍ରୀ, 0ରୁ 90 ଡିଗ୍ରୀ ଭିତରେ ଥିବ, ତ ତାକୁ ଆମେ କ'ଣ କହିବା? ଆକ୍ୟୁଟ୍ ଆଙ୍ଗେଲ କହିବା। ଯେ ଏକ୍ଜାମ୍ପଲ୍ ଯେମିତି 30 ଡିଗ୍ରୀ, ଏଇଟା ଥିଟାରୁ, ସରି, 0ରୁ 90 ଡିଗ୍ରୀ ଭିତରେ ବିଲଙ୍ଗ କରୁଛି ନା, ତ ଏଇଟା ଗୋଟେ କ'ଣ ଆକ୍ୟୁଟ୍ ଆଙ୍ଗେଲ ହେବ। ଦେନ୍ ରାଇଟ୍ ଆଙ୍ଗେଲ। ରାଇଟ୍ ଆଙ୍ଗେଲ କ'ଣ ନା ସମକୋଣ। ତ ଯେତେବେଳେ ଥିଟାର ଭ୍ୟାଲୁ, ଏଇଟା ହେଲା କ'ଣ ଗୋଟେ ସମକୋଣ, ଯେତେବେଳେ ଥିଟାର ଭ୍ୟାଲୁ 90 ଡିଗ୍ରୀ ହେଇଥିବ, ସେଇଟା କ'ଣ ଆମେ ତାକୁ ରାଇଟ୍ ଆଙ୍ଗେଲ ବା ସମକୋଣ ବୋଲି କହିବା। ଦେନ୍ ଅବଟ୍ୟୁସ୍ ଆଙ୍ଗେଲ ବା ସ୍ଥୂଳ କୋଣ। ତ ଅବଟ୍ୟୁସ୍ ଆଙ୍ଗେଲରେ କେତେ ଥିଟାର ଭ୍ୟାଲୁ କେତେ ହେଇଥିବ ନା ଯଦି ଥିଟାର ଭ୍ୟାଲୁ 90 ଡିଗ୍ରୀରୁ 180 ଡିଗ୍ରୀ ଭିତରେ ବିଲଙ୍ଗସ୍ କରୁଥିବ, ତାହେଲେ ଆମେ ସେଇଟା କେଉଁ ଆଙ୍ଗେଲ କହିବା? ଅବଟ୍ୟୁସ୍ ଆଙ୍ଗେଲ କହିବା। ଏକ୍ଜାମ୍ପଲ୍ ଯେମିତି 120 ଡିଗ୍ରୀ, ଏଇଟା କେତେ 90 ଡିଗ୍ରୀରୁ 180 ଡିଗ୍ରୀ ଭିତରେ ବିଲଙ୍ଗ କରୁଛି, ମାନେ 90 ଡିଗ୍ରୀରୁ ଅଧିକ, 180 ଡିଗ୍ରୀରୁ କମ୍, ତାହେଲେ ତାକୁ କ'ଣ କହିବା? ଅବଟ୍ୟୁସ୍ ଆଙ୍ଗେଲ ବା ସ୍ଥୂଳ କୋଣ କହିବା। ଯେଉଁଟାକି କେମିତି ହେଇଥାଏ, ଆମେ ଏମିତିଆକୁ ଆଙ୍କିଥାଉ। ଏଇଟା ମନେକର 120 ଡିଗ୍ରୀ। କମ୍ପ୍ଲିଟ୍ ଆଙ୍ଗେଲ କାହାକୁ କହିବା? କମ୍ପ୍ଲିଟ୍ ଆଙ୍ଗେଲରେ ଥିଟାର ଭ୍ୟାଲୁ କେତେ ହେଇଥାଏ? ଏଇଟା ଏତେ ଇମ୍ପୋର୍ଟାଣ୍ଟ ନୁହେଁ। ଥିଟାର ଭ୍ୟାଲୁ କେତେ ଡିଗ୍ରୀ ହେଇଥାଏ? 360 ଡିଗ୍ରୀ ହେଇଥାଏ। ଯେମିତିକି ଆମେ ଗୋଟେ ସର୍କଲଟେ ଡ୍ର କରୁଛେ ଏ ଟାଇପ୍ର, ତ ଏଠି ଥିଟାର ଭ୍ୟାଲୁ କେତେ ଡିଗ୍ରୀ ହେବ? 360 ଡିଗ୍ରୀ ହେବ। ଥିଟାର ଭ୍ୟାଲୁ କେତେ ହେବ? 360 ଡିଗ୍ରୀ ହେବ। ଦେନ୍ ଗୋଟେ ଷ୍ଟ୍ରେଟ୍ ଲାଇନ୍। ଗୋଟେ ଷ୍ଟ୍ରେଟ୍ ଲାଇନ୍ରେ ଥିଟାର ଭ୍ୟାଲୁ କେତେ ଡିଗ୍ରୀ ହେଇଥାଏ? ଏଇଟା ସପୋଜ୍ ଗୋଟେ ଷ୍ଟ୍ରେଟ୍ ଲାଇନ୍, ତାହେଲେ ଷ୍ଟ୍ରେଟ୍ ଲାଇନ୍ରେ ଥିଟାର ଭ୍ୟାଲୁ କେତେ ଡିଗ୍ରୀ ହେଇଥାଏ? 180 ଡିଗ୍ରୀ। ତ ଏଇଟା ହେଲା ଥିଟାର ଭ୍ୟାଲୁ 180 ଡିଗ୍ରୀ। କମ୍ପ୍ଲିଟ୍ ଆଙ୍ଗେଲ କେତେବେଳେ ହେଇଯିବ ନା ଏଇଠୁ ଆରମ୍ଭ କରିକି ସେ ଯାଏ, ଏଇଟା ହେଇଯିବ 360 ଡିଗ୍ରୀ ହେଇଯିବ ଆମର, ଯେଉଁଟାକି ଆମେ କମ୍ପ୍ଲିଟ୍ ଆଙ୍ଗେଲ କହୁ। ଦେନ୍ ଆହୁରି ମଧ୍ୟ ତା ଦେହରେ କିଛି କନସେପ୍ଟ ଅଛି। ଏ ଦୁଇଟା କ'ଣ? ଦୁଇଟା ପାରାଲାଲ ଲାଇନ୍ ବା ସମାନ୍ତର ସରଳ ରେଖା ଦୁଇଟା ଯଦି ହେଲା, ଦେନ୍ ଏଇଟା ହେଲା ଟ୍ରାନ୍ସଭର୍ସାଲ ଲାଇନ୍। ଯଦି ଏଇଟା ଟ୍ରାନ୍ସଭର୍ସାଲ ଲାଇନ୍, ତାହେଲେ ଏଠି ଏ କୋଣଟା ଏ କୋଣ ସାଙ୍ଗରେ ଇକ୍ୱାଲ୍ ହେବ। କେଉଁ କୋଣ ହେତୁ? ପ୍ରତୀପ କୋଣ ହେତୁ। ପ୍ରତୀପ କୋଣ ହେତୁ ଏ ଦୁଇଟା କ'ଣ ହେବ? ଇକ୍ୱାଲ୍ ହେବ। ଆଣ୍ଡ ଏସବୁ ମନେ ରଖିବାକୁ ପଡ଼ିବ, କାରଣ ଏସବୁ ଆମକୁ କୋଶ୍ଚିନ୍ରେ ଦରକାର। ଦେନ୍ ଏ କୋଣଟା ଏ କୋଣ ସାଙ୍ଗରେ ଇକ୍ୱାଲ୍ ହେବ। କେଉଁ କୋଣ ହେତୁ ନା ଏକାନ୍ତର କୋଣ ହେତୁ। ଏବଂ ଆହୁରି ମଧ୍ୟ ଗୋଟେ ଅଛି, ଏ କୋଣଟା ଏ କୋଣ ସାଙ୍ଗରେ ଇକ୍ୱାଲ୍ ହେବ। ଏବଂ ଲାଷ୍ଟ ଗୋଟେ ଟ୍ରାନ୍ସଭର୍ସାଲ ଲାଇନ୍ ଦୁଇଟା ସରଳ ରେଖାକୁ ଛେଦ କରୁଥିବ, ତାହେଲେ ଏ ଦୁଇଟାର ସମ୍ କେତେ ହେବ? 180 ଡିଗ୍ରୀ ହେବ। ତ ଏଇଟା ଥିଲା କିଛି କନସେପ୍ଟ। ଏବେ ଆମେ କିଛି କୋଶ୍ଚିନ୍ସ ପ୍ରାକ୍ଟିସ୍ କରିବା। କୋଶ୍ଚିନ୍ ନମ୍ବର 1 କ'ଣ ଦେଇଛି ନା, the measure of an angle is 14 degree less than the measure of its complementary angle, then find the value of angle. କ'ଣ ଦେଇଛି ନା, the measure of an angle, ଗୋଟେ ଆଙ୍ଗେଲ, ସପୋଜ୍ ଗୋଟେ ଆଙ୍ଗେଲ ହେଲା ମନେକର ଥିଟା। ତ ଏଇ ଥିଟାର ଭ୍ୟାଲୁ 14 ଡିଗ୍ରୀ ଲେସ୍ ଅଟେ। କାହାଠାରୁ 14 ଡିଗ୍ରୀ କମ୍ ଅଟେ? ତାର କମ୍ପ୍ଲିମେଣ୍ଟାରୀ ଆଙ୍ଗେଲ ଠାରୁ। ତ କମ୍ପ୍ଲିମେଣ୍ଟାରୀ ଆଙ୍ଗେଲ କ'ଣ ନା, ଯଦି ଦୁଇଟା ଆଙ୍ଗେଲର ସମ୍ କେତେ ଡିଗ୍ରୀ ହେଉଥିବ? 90 ଡିଗ୍ରୀ ହେଉଥିବ, ତାହେଲେ ତାକୁ ଆମେ କମ୍ପ୍ଲିମେଣ୍ଟାରୀ ଆଙ୍ଗେଲ କହିବା। ଯଦି ଦୁଇଟା ଆଙ୍ଗେଲର ସମ୍ 90 ଡିଗ୍ରୀ, ଗୋଟେ ହେଇଗଲା ଥିଟା, ଅନ୍ୟଟି କେତେ ହେବ? 90 ମାଇନସ୍ ଥିଟା। ତାର କମ୍ପ୍ଲିମେଣ୍ଟାରୀ ଆଙ୍ଗେଲ କେତେ ହେବ? 90 ମାଇନସ୍ ଥିଟା। ତ ୟାଠାରୁ ତ ଏଠି କୋଶ୍ଚିନ୍ କ'ଣ ଦେଇଛି ନା, ଥିଟାଟା ତାର କମ୍ପ୍ଲିମେଣ୍ଟାରୀ ଆଙ୍ଗେଲ ମାନେ 90 ଡିଗ୍ରୀ ମାଇନସ୍ ଥିଟା ଠାରୁ କେତେ କମ୍ ଅଟେ? 14 ଡିଗ୍ରୀ କମ୍ ଅଟେ। ତାହେଲେ find the value of angle, ଆଙ୍ଗେଲର value ପଚାରିଛି ବା ଥିଟାର ଭ୍ୟାଲୁ ପଚାରିଛି। ତ ଏଠି ଥିଟା, ଏଠି ମାଇନସ୍ ଥିଟା ଅଛି, ବସିଲେ ପ୍ଲସ୍ ଥିଟା ହେଇଯିବ, ଥିଟା ଥିଟା ଟୁ ଥିଟା ହେଇଯିବ। ତ 90 ଡିଗ୍ରୀ ମାଇନସ୍ 14 ଡିଗ୍ରୀ କେତେ ହେବ ନା 76 ଡିଗ୍ରୀ। ଯଦି ଟୁ ଥିଟାର ଭ୍ୟାଲୁ 76 ଡିଗ୍ରୀ ହୁଏ, ତାହେଲେ ଥିଟାର ଭ୍ୟାଲୁ କେତେ? 76 ବାଇ 2 ବା 38 ଡିଗ୍ରୀ ହେବ, ଯେଉଁଟାକି ହେଲା ଆମର answer. Then next question, question number 2. If two supplementary angles are differ by 74 degree, then one of the angle is. ଯଦି ଦୁଇଟା ସପ୍ଲିମେଣ୍ଟାରୀ ଆଙ୍ଗେଲ ଡିଫର, ମାନେ ଦୁଇଟା ସପ୍ଲିମେଣ୍ଟାରୀ ଆଙ୍ଗେଲର ଡିଫରେନ୍ସ ଦେଇଦେଇଛି 74 ଡିଗ୍ରୀ, ତାହେଲେ ଗୋଟେ ଆଙ୍ଗେଲର ଭ୍ୟାଲୁ ପଚାରିଛି। ଆମେ ଜାଣିଛେ ଦୁଇଟା ସପ୍ଲିମେଣ୍ଟାରୀ ଆଙ୍ଗେଲର ସମ୍ କେତେ? 180 ଡିଗ୍ରୀ। ମନେକର ଦୁଇଟା ସପ୍ଲିମେଣ୍ଟାରୀ ଆଙ୍ଗେଲ ହେଲା ଆଲଫା ଆଉ ବିଟା। ତ ଆଲଫା ବିଟାର ସମ୍ କେତେ ଜାଣିଛେ? ଯଦି ସପ୍ଲିମେଣ୍ଟାରୀ ଆଙ୍ଗେଲ ହେଇଥାଏ, 180 ଡିଗ୍ରୀ ହେବ। କିନ୍ତୁ ଏଠି ସେ ଦୁଇ ଜଣଙ୍କର ଡିଫରେନ୍ସ ଦେଇଦେଇଛି, ମାନେ ଆଲଫା ମାଇନସ୍ ବିଟା ଦେଇଦେଇଛି। କେତେ ଦେଇଛି ନା 74 ଡିଗ୍ରୀ ଦେଇଛି। ତାହେଲେ ଆମକୁ ଯେକୌଣସି ବି ଗୋଟେ ଆଙ୍ଗେଲର ଭ୍ୟାଲୁ ପଚାରିଛି। ତ ଯଦି ଦୁଇଟା ଜିନିଷର ସମ୍ ଦେଇଦେଇଥିବ, ଦୁଇଟା ନମ୍ବରର ଡିଫରେନ୍ସ ଦେଇଦେଇଥିବ, ତାହେଲେ ଗୋଟେ ନମ୍ବର କେତେ ହେବ? ଏ ଯେଉଁ ସମଟାକୁ ଆମେ ଆଡ଼୍ କରିବା ଡିଫରେନ୍ସ ସାଙ୍ଗରେ, ଡିଭାଇଡ଼େଡ଼ ବାଇ ଟୁ। ମୁଁ ଏଠି ଲେଖିଦେଉଛି ଫର୍ମୁଲାଟା। ଆଲଫା କେତେ ହେବ ନା alpha plus beta plus alpha minus beta divided by two. ତ ଏଠି ଆଲଫା ପ୍ଲସ୍ ବିଟାର ଭ୍ୟାଲୁ କେତେ? 180 ପ୍ଲସ୍ ଆଲଫା ମାଇନସ୍ ବିଟାର ଭ୍ୟାଲୁ କେତେ? 74 divided by two. Answer କେତେ ହେବ? 254 divided by two ବା ଯେଉଁଟାକି 127 ହେଇଗଲା ଆଲଫାର ଭ୍ୟାଲୁ। କିନ୍ତୁ ଅପସନ୍ରେ ତ 127 ନାହିଁ। ଯଦି ଆଲଫାର ଭ୍ୟାଲୁ 127 ହୁଏ, ତାହେଲେ ବିଟାର ଭ୍ୟାଲୁ କେତେ ହେବ? 180 ମାଇନସ୍ ଆଲଫା ବିଟା। ଯଦି alpha plus beta 180 degree, ତାହେଲେ ବିଟାର ଭ୍ୟାଲୁ 180 ମାଇନସ୍ ଆଲଫା ହେବ। ତ 180 minus 127, answer କେତେ ହେବ? 53 ଡିଗ୍ରୀ ହେବ। ଏଠି ମଧ୍ୟ ଗୋଟେ ଫର୍ମୁଲା କନସେପ୍ଟ ଗୋଟେ ଆସୁଛି। ଆଲଫାର ଭ୍ୟାଲୁ କେତେ ବାହାରିଲା? Alpha plus beta plus alpha minus beta, ଯେତେବେଳେ ଆମକୁ ଆଲଫା ପ୍ଲସ୍ ବିଟା ଏବଂ ଆଲଫା ମାଇନସ୍ ବିଟା ଦେଇଦେଇଥିବ, ଡିଭାଇଡ଼େଡ଼ ବାଇ ଟୁ। ଏଇଟା ହେବ ଆଲଫାର ଭ୍ୟାଲୁ। ଆଉ ବିଟାର ଭ୍ୟାଲୁ କେତେ ହେବ? ଏ ଫର୍ମୁଲାଟା ମନେ ରଖିବେ, ନୋଟ୍ କରିକି ଖାତାରେ ଲେଖିବେ, କାରଣ ଏଇଟା ଇମ୍ପୋର୍ଟାଣ୍ଟ ଅଟେ। Alpha plus beta minus alpha minus beta by two, ଯେତେବେଳେ ଆମକୁ ଆଲଫା ପ୍ଲସ୍ ବିଟା ଏବଂ ଆଲଫା ମାଇନସ୍ ବିଟାର ଭ୍ୟାଲୁ ଦେଇଦେଇଥିବ। Then next question, the measure of supplementary of an angle is 10 degree more than the 4 times of original angle. Find the complementary angle of that particular angle. ଦେଇଛି ଗୋଟେ ଆଙ୍ଗେଲର ସପ୍ଲିମେଣ୍ଟାରୀ ଆଙ୍ଗେଲ, ଗୋଟେ ଆଙ୍ଗେଲ ସପୋଜ ମନେକର ଥିଟା, ଗୋଟେ ଆଙ୍ଗେଲ ସପୋଜ ମନେକର ସେଇଟା କ'ଣ? ଥିଟା। ତ ଥିଟାର ସପ୍ଲିମେଣ୍ଟାରୀ ଆଙ୍ଗେଲ କେତେ ହେବ? 180 ମାଇନସ୍ ଥିଟା। ତ କୋଶ୍ଚିନ୍ରେ କ'ଣ ଦେଇଛି? The measure of supplementary of an angle, ମାନେ ଗୋଟେ ଆଙ୍ଗେଲର ସପ୍ଲିମେଣ୍ଟାରୀ ଆଙ୍ଗେଲ। ତାହେଲେ ସପ୍ଲିମେଣ୍ଟାରୀ ଆଙ୍ଗେଲ କେତେ ହେଇଗଲା? 180 ମାଇନସ୍ ଥିଟା। କ'ଣ ହେବ ନା 10 ଡିଗ୍ରୀ ମୋର୍ ଦ୍ୟାନ୍, ମାନେ 10 ଡିଗ୍ରୀ ଅଧିକ ହେବ। କାହାଠାରୁ ଅଧିକ ହେବ? ତ four times of original angle. Original angle କେତେ? ଥିଟା। ଥିଟାର ଫୋର୍ ଟାଇମ୍ସ, ମାନେ ଫୋର୍ ଥିଟା ଠାରୁ 10 ଡିଗ୍ରୀ ଅଧିକ ହେବ। ତ ଲାଙ୍ଗୁଏଜରେ ଦେଇଛି, ତାକୁ ମ୍ୟାଥମେଟିକାଲ ଟର୍ମରେ ଲେଖିବାର ଅଛି। ଦେନ୍ ଏଠି ଆମେ ଥିଟାର ଭ୍ୟାଲୁ ଫାଇଣ୍ଡ ଆଉଟ୍ କରିପାରିବା। ତ ମାଇନସ୍ ଥିଟା ଏଠିକି ଆସିଲେ କ'ଣ ହେଇଯିବ? Plus theta. ତ ଫୋର୍ ଥିଟା ପ୍ଲସ୍ ଥିଟା କେତେ ହେଇଯିବ? ଫାଇଭ୍ ଥିଟା। ଦେନ୍ ଏଠି 10 ଅଛି, 180 ପାଖକୁ ଆସିଲେ ମାଇନସ୍ ହେବ, କେତେ ହେବ? 170। ତାହେଲେ ଥିଟାର ଭ୍ୟାଲୁ କେତେ ହେବ? 170 ବାଇ 5, ଯେଉଁଟାକି କେତେ ହେବ? 34 ଡିଗ୍ରୀ। କିନ୍ତୁ ଏଠି ଆମକୁ କୋଶ୍ଚିନ୍ରେ ଆଙ୍ଗେଲ ଫାଇଣ୍ଡ ଆଉଟ୍ କରିବାକୁ ଦେଇନି। କୋଶ୍ଚିନ୍ରେ କ'ଣ ପଚାରିଛି ନା find the complementary angle of that particular angle, ମାନେ 34 ଡିଗ୍ରୀର କମ୍ପ୍ଲିମେଣ୍ଟାରୀ ଆଙ୍ଗେଲ। କମ୍ପ୍ଲିମେଣ୍ଟାରୀ ଆଙ୍ଗେଲ ଆମେ କେମିତି ଫାଇଣ୍ଡ ଆଉଟ୍ କରିବା ନା ଦୁଇଟା କମ୍ପ୍ଲିମେଣ୍ଟାରୀ ଆଙ୍ଗେଲର ସମ୍ କେତେ? 90 ଡିଗ୍ରୀ। ଯଦି ଗୋଟେ ଆଙ୍ଗେଲ 34 ହେଇଗଲା, ତାହେଲେ ଅନ୍ୟଟି ତାର କମ୍ପ୍ଲିମେଣ୍ଟାରୀ ଆଙ୍ଗେଲ କେତେ ହେବ? 90 ଡିଗ୍ରୀ ମାଇନସ୍ 34, ଯେଉଁଟାକି କେତେ ହେବ? 56 ଡିଗ୍ରୀ। ତ ଆମର ଆନ୍ସର୍ ହେଲା କେତେ? 56 degree. Then next question, question number 4. The supplementary angle of angle K is 13x plus 30 degree and the complement of angle K is 7x degree. What is K? K ର ଭ୍ୟାଲୁ ଫାଇଣ୍ଡ ଆଉଟ୍ କରିବାର ଅଛି। କ'ଣ ଦେଲା ନା the supplement angle of K is ଏତିକି। K ର ସପ୍ଲିମେଣ୍ଟ ଆଙ୍ଗେଲ, ଯଦି ଗୋଟେ ନମ୍ବର K ହୁଏ, ତାହେଲେ ତାର ସପ୍ଲିମେଣ୍ଟ ଆଙ୍ଗେଲ କେତେ ହେବ? 180 ମାଇନସ୍ K। ତ ଏଇ ତାର ସପ୍ଲିମେଣ୍ଟାରୀ ଆଙ୍ଗେଲ ମାନେ 180 ମାଇନସ୍ K ର ଭ୍ୟାଲୁ କେତେ ଦେଇଛି ନା 13x plus 30 degree ଦେଇଛି। ତାହେଲେ ଆମେ ଏଠି ଏକ୍ସର ଭ୍ୟାଲୁ କାଢ଼ିପାରିବା ନା ନାହିଁ? 13 ଏକ୍ସର ଭ୍ୟାଲୁ କେତେ ହେବ? 180 minus 30, 150 minus K। ଏଇଟା ହେଲା 13 ଏକ୍ସର ଭ୍ୟାଲୁ। ଦେନ୍ କ'ଣ ଦେଇଛି? The complement of angle K. Angle କେର complement angle କେତେ ହେବ? କମ୍ପ୍ଲିମେଣ୍ଟ ଆଙ୍ଗେଲ ମାନେ ଦୁଇଟା ଆଙ୍ଗେଲର ସମ୍ 90 ଡିଗ୍ରୀ ହେଉଥିବ। ଯଦି ଗୋଟେ କେ ହେଲା, ଅନ୍ୟଟି କେତେ ହେବ? 90 ମାଇନସ୍ କେ। ତ ଏଇ 90 ମାଇନସ୍ କେର ଭ୍ୟାଲୁ ଦେଇଦେଇଛି କେତେ ନା 7 ଏକ୍ସ। ତ ଏଠୁ ଆମେ ଏକ୍ସର ଭ୍ୟାଲୁ ମଧ୍ୟ ଫାଇଣ୍ଡ ଆଉଟ୍ କରିପାରିଥାନ୍ତେ। ଏକ୍ସର ଭ୍ୟାଲୁ ଏଠୁ କେତେ ହେବ? ଏଠୁ ଏ 13ଟା ଉଠେଇଲେ ଡିଭାଇଡେଡ଼ ବାଇ 13 ହେଇଯିବ। ଆମକୁ କେର ଭ୍ୟାଲୁ ଫାଇଣ୍ଡ ଆଉଟ୍ କରିବାର ଅଛି, ତ ଆମକୁ ଏଠୁ ଏକ୍ସଟା ଉଠେଇବାର ଅଛି। ତ ଏଠି ଏକ୍ସ ଜାଗାରେ ଆମେ ଲେଖିପାରିବା ଏତକ ନା ନାହିଁ? ଏକ୍ସ ଜାଗାରେ ମୁଁ ଲେଖିପାରିବି। ତ ଏଠି ଆମେ ଏକ୍ସର ଭ୍ୟାଲୁ ପକାଇ ପାରିବା କେତେ? 150 minus K, 150 minus K divided by 13। ତ ଏଠି ଆମେ କରିପାରିବା। ତାହେଲେ ଏଠି 13ଟା ଆର ହରରେ ଅଛି, ଦେନ୍ ଆମକୁ 13ରେ ଏଠି ମଲ୍ଟିପ୍ଲାଏ କରିବା 90 ମାଇନସ୍ କେରେ। ଏଠୁ ଆମେ 13 ଉଠେଇକି କ'ଣ କରିବା? ତାକୁ ମଲ୍ଟିପ୍ଲାଏ କରିବା ଏଠି 90 ମାଇନସ୍ କେରେ। ତ ଏଠୁ ମୁଁ 13ଟା ଉଠେଇ ଦେଉଛି। ଉଠେଇକି ୟାକୁ କ'ଣ କରିବା ନା ମଲ୍ଟିପ୍ଲାଏ କରିଦେବା ଏପଟେ। ତ ଏଇଟା 13, ତ ଏଇଟା ହେଇଯିବ କେତେ? 13 ନୂଆ 117 କେତେ ହେଇଯିବ? 1170 minus 13 K is equal to କେତେ? ସେଭେନକୁ 150 ମଲ୍ଟିପ୍ଲାଏ କଲେ କେତେ? 1050 ମାଇନସ୍ ସେଭେନକୁ କେରେ ମଲ୍ଟିପ୍ଲାଏ 7 କେ। ତ ମାଇନସ୍ 13 କେ, ସରି, ଏପଟକୁ ଆସିଲେ ପ୍ଲସ୍ ହେଇଯିବ, ପ୍ଲସ୍ 13 କେ ମାଇନସ୍ ସେଭେନ୍ କେତେ ହେଇଯିବ? 6 କେ is equal to କେତେ ହେଇଯିବ? 1170ରୁ 1050 ମାଇନସ୍ କରିବା, କେତେ ହେବ? 120। ତ କେର ଭ୍ୟାଲୁ କେତେ ହେବ? 120 ବାଇ 6, ଯେଉଁଟାକି ହେଇଯିବ କେତେ? 20 ଡିଗ୍ରୀ। ତାହେଲେ ଆମ କେର ଭ୍ୟାଲୁ କେତେ? 20 ଡିଗ୍ରୀ। ଏମିତି ମଧ୍ୟ ଆମେ ଦୁଇଟା ଇକ୍ୱେସନ୍କୁ ସଲ୍ଭ କରିକି ମଧ୍ୟ ଆମେ କରିପାରିଥାନ୍ତେ, ଏମିତି ମଧ୍ୟ କରିପାରିବା। ଦେନ୍ କ୍ୱେଶ୍ଚିନ୍ ନମ୍ବର 5 କ'ଣ ଦେଇଛି ନା X and Y are two supplementary angles. X ଏବଂ ୱାଇ ଦୁଇଟା ସପ୍ଲିମେଣ୍ଟାରୀ ଆଙ୍ଗେଲ୍ ଅଟେ। ସପ୍ଲିମେଣ୍ଟାରୀ ଆଙ୍ଗେଲ୍ ମାନେ କ'ଣ? ଦୁଇଟା ଯାକର ସମ୍ କେତେ ଡିଗ୍ରୀ ହେଉଥିବ? 180 ଡିଗ୍ରୀ ହେଉଥିବ। If supplementary angle of X, ଯଦି ଏକ୍ସର supplementary angle is equal to half of the complement of Y, then find X ratio Y find out କରିବାର ଅଛି। ତ ଏଠି କ'ଣ ଦେଇଛି? ସପ୍ଲିମେଣ୍ଟ ଆଙ୍ଗେଲ୍ ଅଫ୍ ଏକ୍ସ। ଏଠି କ'ଣ ଦେଲା? ଏକ୍ସ ଆଉ ୱାଇ ଦୁଇଟା ସପ୍ଲିମେଣ୍ଟାରୀ ଆଙ୍ଗେଲ୍ ଅଟନ୍ତି। ତାହେଲେ ଏକ୍ସର ସପ୍ଲିମେଣ୍ଟାରୀ ଆଙ୍ଗେଲ୍ କିଏ? ୱାଇ। ତ ତାର ଭ୍ୟାଲୁ କେତେ ଦେଇଦେଇଛି? Is equal to half of the complement of Y. Complement ମାନେ କ'ଣ? ଯଦି ଦୁଇଟା ଆଙ୍ଗେଲର ସମ୍ 90 ଡିଗ୍ରୀ ହେଉଥିବ, ତାହେଲେ ଆମେ ତାକୁ କ'ଣ କହିବା ନା କମ୍ପ୍ଲିମେଣ୍ଟାରୀ ଆଙ୍ଗେଲ୍ କହିବା। ଯଦି ଗୋଟେ ଆଙ୍ଗେଲ୍ ୱାଇ ହେଲା, ତାହେଲେ ତାର କମ୍ପ୍ଲିମେଣ୍ଟାରୀ ଆଙ୍ଗେଲ୍ କେତେ ହେବ? 90 ଡିଗ୍ରୀ ମାଇନସ୍ ୱାଇ ହେବ। ତାହେଲେ ଏଠି କ'ଣ ଦେଇଛି? ଏକ୍ସର ସପ୍ଲିମେଣ୍ଟାରୀ ଆଙ୍ଗେଲ୍ ଯେଉଁଟାକି Y is equal to half of the complement of Y. ୱାଇର କମ୍ପ୍ଲିମେଣ୍ଟର half. ୱାଇର complement କି? 90 ମାଇନସ୍ ୱାଇ, ତାର half. Then find X ratio Y. ତ ଫାର୍ଷ୍ଟ ଆମେ ଏଇଠୁ ୱାଇର ଭ୍ୟାଲୁ ଫାଇଣ୍ଡ ଆଉଟ୍ କରିପାରିବା। ତ ଟୁକୁ ୱାଇରେ ମଲ୍ଟିପ୍ଲାଏ କଲେ ହେଇଯିବ କେତେ? 2 y is equal to କେତେ? 90 ମାଇନସ୍ ୱାଇ। ତ ମାଇନସ୍ ୱାଇ ଏପଟକୁ ଆସିଲେ ହେଇଯିବ ପ୍ଲସ୍ ୱାଇ, ଯେଉଁଟାକି 3 y is equal to 90। ତ ଏଠି ୱାଇର ଭ୍ୟାଲୁ ହେଇଯିବ କେତେ ନା 30 ଡିଗ୍ରୀ। ଯଦି ୱାଇର ଭ୍ୟାଲୁ 30 ଡିଗ୍ରୀ ହୁଏ, ତାହେଲେ ଏକ୍ସ ଆଉ ୱାଇ କ'ଣ ପରସ୍ପର ସପ୍ଲିମେଣ୍ଟାରୀ ଆଙ୍ଗେଲ୍ ଅଟନ୍ତି। ମାନେ ଏକ୍ସ ଆଉ ୱାଇର ସମ୍ କେତେ? 180 ଡିଗ୍ରୀ। ଯଦି ୱାଇ ହେଲା 30 ଡିଗ୍ରୀ, ତାହେଲେ ଏକ୍ସ କେତେ ହେବ? 150 ଡିଗ୍ରୀ। ଆମ କୋଶ୍ଚିନ୍ କ'ଣ ପଚାରିଛି ନା ଏକ୍ସ ରେସିଓ ୱାଇ। ତ ଏକ୍ସ ରେସିଓ ୱାଇର ଭ୍ୟାଲୁ କେତେ ହେବ? ଏକ୍ସର ଭ୍ୟାଲୁ 150 ଡିଗ୍ରୀ, ୱାଇର ଭ୍ୟାଲୁ କେତେ ନା 30 ଡିଗ୍ରୀ। ତ ରେସିଓ କେତେ ହେବ? 5 ରେସିଓ 1। ତ ଆନ୍ସର୍ କେତେ ହେବ? 5 ratio 1। Then question number 6 କ'ଣ ଦେଇଛି ନା the measure of supplement of A, ମାନେ ଏର supplement is 40 degree larger than, 40 degree ଅଧିକ ଅଟେ କାହାଠାରୁ ନା twice the measure of the complement of A। ମାନେ ଏର ସପ୍ଲିମେଣ୍ଟ ଆଙ୍ଗେଲ୍ 40 ଡିଗ୍ରୀ ଅଧିକ ଅଟେ ଏର କମ୍ପ୍ଲିମେଣ୍ଟ ଆଙ୍ଗେଲର ଦୁଇ ଗୁଣା ଠାରୁ। What is the sum in degrees of the supplement and complement of A? ତ କୋଶ୍ଚିନ୍ କ'ଣ ପଚାରିଛି? ଏର ସପ୍ଲିମେଣ୍ଟାରୀ ଆଙ୍ଗେଲ୍ କେତେ ହେବ, ଏର କମ୍ପ୍ଲିମେଣ୍ଟାରୀ ଆଙ୍ଗେଲ୍ କେତେ ହେବ, ତାର ସମ୍ ଫାଇଣ୍ଡ ଆଉଟ୍ କରିବାର ଅଛି। ତ ଏର ସପ୍ଲିମେଣ୍ଟାରୀ ଆଙ୍ଗେଲ୍ କି? ଏର ସପ୍ଲିମେଣ୍ଟାରୀ ଆଙ୍ଗେଲ୍ ମାନେ କ'ଣ? ଦୁଇଟା ଆଙ୍ଗେଲର ସମ୍ 180 ଡିଗ୍ରୀ ହେଉଥିବ। ତ ଯଦି ଗୋଟେ ଆଙ୍ଗେଲ ଏ ହେଲା, ତାହେଲେ ତାର ସପ୍ଲିମେଣ୍ଟାରୀ ଆଙ୍ଗେଲ କେତେ ହେବ? 180 ମାଇନସ୍ ଏ। ତ ଏର ସପ୍ଲିମେଣ୍ଟାରୀ ଆଙ୍ଗେଲ ମାନେ 180 ମାଇନସ୍ ଏ।
Is 40 degree larger than କାହାଠାରୁ? Twice the complement of A. ଏର କମ୍ପ୍ଲିମେଣ୍ଟର ଦୁଇ ଗୁଣା। ଏର କମ୍ପ୍ଲିମେଣ୍ଟାରୀ ଆଙ୍ଗେଲ୍ କେତେ ହେବ? 90 ମାଇନସ୍ ଏ, ତାର ଦୁଇ ଗୁଣା, ମାନେ twice of 90 minus A। ତ ଏଠି ଆମେ ଏର ଭ୍ୟାଲୁ ଫାଇଣ୍ଡ ଆଉଟ୍ କରିପାରିବା ନା? ତ ଏର ଭ୍ୟାଲୁ କେତେ ହେବ? 40 plus 90 into 2, 180 minus 2 A। ତ 180, 180 ବୋଥ୍ ସାଇଡ଼୍ରୁ କ୍ୟାନସେଲ୍ ଆଉଟ୍ ହେଲା। ମାଇନସ୍ ଟୁ ଏ ମାଇନସ୍ ଏପଟକୁ ଆସିଲେ ପ୍ଲସ୍ ଟୁ ହେଇଯିବ। ତ ଏଇଟା ହେଇଯିବ କେତେ? A is equal to 40 degree। Air value ଯଦି 40 ଡିଗ୍ରୀ ହୁଏ, ଆମ କୋଶ୍ଚିନ୍ରେ କ'ଣ ପଚାରିଛି? What is the sum in degrees of the supplement and complement of A? ତ ଏର ସପ୍ଲିମେଣ୍ଟାରୀ ଆଙ୍ଗେଲ୍ କେତେ ହେବ? ଯଦି ଏ ହେଲା 40 ଡିଗ୍ରୀ, ତାର ସପ୍ଲିମେଣ୍ଟାରୀ ଆଙ୍ଗେଲ୍ କେତେ? ଦୁଇଟା ଯାକର ସମ୍ 180 ଡିଗ୍ରୀ ହେବା କଥା। ତାହେଲେ ସପ୍ଲିମେଣ୍ଟାରୀ ଆଙ୍ଗେଲ୍ 140 ଡିଗ୍ରୀ ହେବ। ପ୍ଲସ୍ ଏର କମ୍ପ୍ଲିମେଣ୍ଟ ଆଙ୍ଗେଲ୍, ଯଦି ଏ 40 ଡିଗ୍ରୀ ହୁଏ, ତାହେଲେ ତାର କମ୍ପ୍ଲିମେଣ୍ଟ ଆଙ୍ଗେଲ୍ କେତେ ହେବ? 50 ଡିଗ୍ରୀ। ତ ଆମକୁ ଏ ଦୁଇଟାର ସମ୍ ପଚାରିଛି। ତ 140 degree and 50 ଡିଗ୍ରୀର ସମ୍ କେତେ ହେବ? 190 ଡିଗ୍ରୀ ହେବ। ତ ଆମର ଆନ୍ସର୍ କେତେ ହେବ? 190 ଡିଗ୍ରୀ ହେବ। ଦେନ୍ କୋଶ୍ଚିନ୍ ନମ୍ବର 7 କରିବା। ତ ଏଠି ଗୋଟେ କନସେପ୍ଟ ମନେ ରଖିବା। ଏଇଟା ଯଦି ଗୋଟେ ଟ୍ରାଙ୍ଗେଲ୍ ହୁଏ, ସପୋଜ୍ ମନେକର ଏ ବି ସି ଗୋଟେ ଟ୍ରାଙ୍ଗେଲ୍, ମନେକର ଟ୍ରାଙ୍ଗେଲ୍ର ଏ ବିଟା ଏସି ସାଙ୍ଗେ ସମାନ ହୁଏ। ଯଦି ଦୁଇଟା ବାହୁର ଦୈର୍ଘ୍ୟ ସମାନ ହୁଏ, ତେବେ ସେମାନଙ୍କର ସମ୍ମୁଖୀନ କୋଣର ଦୈର୍ଘ୍ୟ ମଧ୍ୟ ସମାନ ହେବ। ତ ଏ ବାହୁର ସମ୍ମୁଖୀନ ଆଙ୍ଗେଲ୍ କେଉଁଟା? ଏଇଟା। ଆଣ୍ଡ ଏ ବାହୁର ସମ୍ମୁଖୀନ ଆଙ୍ଗେଲ୍ କେଉଁଟା? ଏ ଦୁଇଟା। ତାହେଲେ ଏ ଦୁଇଟା କ'ଣ ହେବ? ଇକ୍ୱାଲ୍ ହେବ। ତ ଏଠି ମଧ୍ୟ ଟ୍ରାଙ୍ଗେଲ୍ ଏବିସିରେ କ'ଣ କରିଛି? ଏସି ଦେଇଦେଇଛି 3, ଏ ବି ଦେଇଦେଇଛି 3। ତାହେଲେ ଏ ଦୁଇଟା କ'ଣ ଇକ୍ୱାଲ୍ ହେଲା? ଯଦି ଏ ଦୁଇଟା ଇକ୍ୱାଲ୍ ହେଲା, ତାହେଲେ ଏସିର ସମ୍ମୁଖୀନ ଆଙ୍ଗେଲ୍ କେଉଁଟା? ଏଇଟା। କେଉଁଟା? ଏ ବି ସି। ଆଣ୍ଡ ଏ ବିର ସମ୍ମୁଖୀନ ଆଙ୍ଗେଲ୍ କେଉଁଟା? ଏ ସି ବି। ତାହେଲେ ଏ ଦୁଇଟା ମଧ୍ୟ ଇକ୍ୱାଲ୍ ହେବ ନା? ତ ଏଠି ଥିଟାର ଭ୍ୟାଲୁ ଦେଇଦେଇଛି କେତେ ନା 80 ଡିଗ୍ରୀ ଦେଇଦେଇଛି। ଆମେ ମଧ୍ୟ ଜାଣିଛେ ଗୋଟେ ଟ୍ରାଙ୍ଗେଲ୍ରେ ତିନିଟା ଆଙ୍ଗେଲ୍ର ସମ୍ କେତେ ନା 180 ଡିଗ୍ରୀ। ତ angle A plus angle B plus angle C କେତେ ଡିଗ୍ରୀ ନା 180 ଡିଗ୍ରୀ। ଯଦି ଏଠି ଏର ଭ୍ୟାଲୁ ଦେଇଦେଲା 80 ଡିଗ୍ରୀ, ତାହେଲେ ବି ପ୍ଲସ୍ ସିର ସମ୍ କେତେ ହେବ? 100 ଡିଗ୍ରୀ ହେବ। ବି ଏବଂ ସି ମିଶିକି କେତେ? 100 ଡିଗ୍ରୀ। କିନ୍ତୁ ଆମକୁ ବି ଆଉ ସି ଇକ୍ୱାଲ୍ ଦେଇଛି। ତାହେଲେ ଇକ୍ୱାଲ୍ କଲେ 100କୁ ଆମେ ଟୁ ଡିଭାଇଡ଼ କଲେ କେତେ? 50 50 ପଡ଼ିବ। ତାହେଲେ କୋଶ୍ଚିନ୍ କ'ଣ ପଚାରିଥିଲା? The measure of each other two angles will be, ମାନେ ପ୍ରତ୍ୟେକ ଆଙ୍ଗେଲର ଭ୍ୟାଲୁ କେତେ ହେବ? ତ କେତେ ଡିଗ୍ରୀ ହେଲା ଆମର? 50 ଡିଗ୍ରୀ ହେଲା ଆମର ଆନ୍ସର୍। ଦେନ୍ କୋଶ୍ଚିନ୍ ନମ୍ବର 8 କ'ଣ ଦେଇଛି ନା, ଜୁମ୍ କରିଦେଉଛି ୟାକୁ। କ'ଣ ଦେଇଛି ନା, angles are shown in the given figure. What is the value of angle 1, 2, 3, 4, 5, 6, 7, 8ର ସମ୍ ଆମକୁ ଫାଇଣ୍ଡ ଆଉଟ୍ କରିବାର ଅଛି। ସେଇ ଏକା କନସେପ୍ଟ। ଆମେ ଜାଣିଛେ ଗୋଟେ ଟ୍ରାଙ୍ଗେଲର ତିନିଟା ଆଙ୍ଗେଲର ସମ୍ କେତେ ଡିଗ୍ରୀ ନା 180 ଡିଗ୍ରୀ। ଯଦି ଏଠି ଆମର ଏଇଟା ଭ୍ୟାଲୁ 1, ଏଇଟା ଭ୍ୟାଲୁ 2 ହୁଏ, ତାହେଲେ ଏଇଟା ଆଙ୍ଗେଲ କେତେ ହେବ? ତିନିଟା କୋଣର ସମ୍ କେତେ? 180 ଡିଗ୍ରୀ। ଯଦି ଦୁଇଟା ହେଇଗଲା 1 ପ୍ଲସ୍ 2, ତାହେଲେ ଆର ଭ୍ୟାଲୁ କେତେ ହେବ? ମୁଁ ଏଠି ଲେଖିଦେଉଛି, 180 degree minus angle 1 plus angle 2 ହେବ ନା? କାରଣ ଏ ଦୁଇଟାର ସମ୍ ଯେତିକି ହେଇଥିବ, ତାକୁ ଆମେ 180 ଡିଗ୍ରୀରୁ ମାଇନସ୍, ତ ଆମେ ଏଠି ଏ ଆଙ୍ଗେଲଟା ପାଇଯିବା। ଦେନ୍ ଏଠି ମଧ୍ୟ ଏଇଟା ଆଙ୍ଗେଲ 3, ଏଇଟା ଆଙ୍ଗେଲ 4, ତାହେଲେ ଏଇ କୋଣଟାର ଭ୍ୟାଲୁ କେତେ ହେବ? ଏଠି ଆମେ ଏ ଆଙ୍ଗେଲର ଭ୍ୟାଲୁ ଫାଇଣ୍ଡ ଆଉଟ୍ କରିପାରିବା। ସେଇ ସେମ୍ କନସେପ୍ଟ, ଗୋଟେ ଟ୍ରାଙ୍ଗେଲର ତିନିଟା ଆଙ୍ଗେଲର ସମ୍ 180 ଡିଗ୍ରୀ, ତାହେଲେ ଏ ଆଙ୍ଗେଲଟା କେତେ ହେବ? 180 minus 3 plus 4, କାରଣ ଏ ଦୁଇଟା ଆଙ୍ଗେଲର ସମ୍, ଆକୁ ଆମେ 180ରୁ ମାଇନସ୍ କରିଦେଲେ ଆର ଭ୍ୟାଲୁ ଫାଇଣ୍ଡ ଆଉଟ୍ କରିବା। ତ ସେଠି ଏ ଆଙ୍ଗେଲର କେତେ ହେବ? 180 minus 5 plus 6, angle 5 plus 6। ଏସବୁରେ ଆଙ୍ଗେଲ ସିମ୍ବଲ୍ ଦିଆହେବ, ମୁଁ ଏଠି ଦେଇନି। ଦେନ୍ ସିମିଲାରଲି ଏହାର ଭ୍ୟାଲୁ କେତେ ହେବ ନା 180 minus angle 7 plus angle 8 ହେବ ଏହାର ଭ୍ୟାଲୁ। ତ ଏଠି ମଧ୍ୟ ଆମେ ଜାଣିଛେ, ଯଦି ଏ କୋଣଟା ଏ କୋଣ କ'ଣ ପ୍ରତିପ କୋଣ ହେବ, ତାହେଲେ ଆର ଭ୍ୟାଲୁ ବି ସେଇ ସେମ୍ ହେବ। ତ ଏଇଟାର ଭ୍ୟାଲୁ ବି ଏଇଟା ହେବ, ଦେନ୍ ଏଇଟାର ଭ୍ୟାଲୁ ବି ଏଇଟା ହେବ, ଏଇଟାର ଭ୍ୟାଲୁ ବି ଏଇଟା ହେବ, ପ୍ରତିପ କୋଣ ହେତୁ। ତ ଏଇଟା ତ ଗୋଟେ ଚତୁର୍ଭୁଜ ନା? ଚତୁର୍ଭୁଜର ଚାରିଟା କୋଣର ସମ୍ କେତେ? 360 ଡିଗ୍ରୀ। ତାହେଲେ ଚାରିଟା ଯାକ ମିଶିଗଲେ କେତେ ଡିଗ୍ରୀ ହେବ? 360 ଡିଗ୍ରୀ ହେବ। ତ ଏସବୁକୁ ଆମେ ଆଡ଼୍ କରିଦେବା। ତ ଏଠି ଆମେ ଚାରିଟା ଯାକ ଆଙ୍ଗେଲକୁ ମିଶାଇଦେବା। ତ 180 କେତେଟା ଅଛି? ଚାରିଟା। ତାହେଲେ ହେଇଯିବ କେତେ? 720 ହେଇଯିବ। ଦେନ୍ ମାଇନସ୍ ଏସବୁର ମିଶିଯିବ ନା, angle 1 plus angle 2 plus up to କେତେ? ଆଙ୍ଗେଲ 8 ଯାଏ। Is equal to କେତେ ଡିଗ୍ରୀ ହେବ? 360 ଡିଗ୍ରୀ। ତ ଏଇଟା is equal to 360 degree ହେଇଗଲା, କାରଣ ଗୋଟେ କ୍ୱାଡ୍ରିଲାଟରାଲ୍ ବା ଚତୁର୍ଭୁଜର ଚାରିଟା କୋଣର ସମ୍ କେତେ? 360 ଡିଗ୍ରୀ। ତାହେଲେ ଏତକ ମାଇନସ୍ ଅଛି, ସବୁତକ ସେପଟକୁ ଗଲେ ପ୍ଲସ୍ ହେଇଯିବ। ତ ଆର ଭ୍ୟାଲୁ କେତେ ହେଇଯିବ? ତ ଆର ଭ୍ୟାଲୁ କେତେ ହେଇଯିବ ନା 720 minus 360 degree। ତ ଆନ୍ସର୍ ଆମର କେତେ ହେବ ନା 360 ଡିଗ୍ରୀ ହେବ ଆମର ଆନ୍ସର୍। ଦେନ୍ ନେକ୍ସଟ କ୍ୱେଶ୍ଚିନ୍। ତ କ୍ୱେଶ୍ଚିନ୍ ନମ୍ବର 9 କ'ଣ ଦେଇଛି ନା, ଏ ଯେଉଁ ଫିଗରଟା ଦେଇଛି, ଏଥିରେ ଆମକୁ ଏକ୍ସର ସପ୍ଲିମେଣ୍ଟାରୀ ଆଙ୍ଗେଲ୍ ଫାଇଣ୍ଡ ଆଉଟ୍ କରିବାର ଅଛି। ତ ସପ୍ଲିମେଣ୍ଟାରୀ ଆଙ୍ଗେଲ୍ କ'ଣ ନା ଦୁଇଟା ଆଙ୍ଗେଲର ସମ୍ ଯଦି 180 ଡିଗ୍ରୀ ହେଉଥିବ, ତ ସେଇଟା ସପ୍ଲିମେଣ୍ଟାରୀ ଆଙ୍ଗେଲ୍ ହେବ। ତ ମୁଁ ଏଠି ଆଉଥରେ ଚିତ୍ରଟା ଡ୍ର କରୁଛି, ବଙ୍କା ହେଇଗଲା। ତ ଏଠି କ'ଣ ଦେଇଛି ନା ଏଇଟା ଦେଇଦେଇଛି 4x, ଏଇଟା ଦେଇଦେଇଛି 3x। ତ ଏଠି ଏ ବିଟା କାହା ସହିତ? ଆ ସହିତ ପାରାଲାଲ୍ ଅଟେ। ଯଦି ଆ ସହିତ ପାରାଲାଲ୍ରେ ମୁଁ ଏଠି ଆ ସହିତ ଗୋଟେ ପାରାଲାଲ୍ କରିକି ଏଇ ଯେଉଁ ଏ ବି ସହିତ ଡି ସହିତ ପାରାଲାଲ୍ କରିକି ଆଉ ଗୋଟେ ଲାଇନ୍ ଡ୍ର କରୁଛି ଯଦି, ତାହେଲେ ଏଠି ଯଦି ଦୁଇଟା ଲାଇନ୍ ପାରାଲାଲ୍ ହେଲା, ତାହେଲେ ଏଇଟା ଯେତେ ଡିଗ୍ରୀ ହେବ, ଏଇଟା ବି ସେତିକି ଡିଗ୍ରୀ ହେବ। ଏକାନ୍ତର କୋଣ ହେତୁ ଏଇଟା ଯଦି 3x, ତାହେଲେ ଏଇଟା ବି 3x। କିନ୍ତୁ ଟୋଟାଲଟା ଦେଇଛି କେତେ? 5x। ଯଦି ଏଇଟା 3x ହେଇଗଲା, ତାହେଲେ ଏଇଟା କେତେ? 2x। ଆହୁରି ମଧ୍ୟ ଜାଣିଛେ, ଯଦି ଏଇଟା ଦୁଇଟା ପାରାଲାଲ୍ ଲାଇନ୍ ହୁଏ, ଯଦି ଏଠି ଟଣା ହୁଏ, ତାହେଲେ ଏଇଟା କ'ଣ? ଏ ଦୁଇଟାର ସମ୍ 180 ଡିଗ୍ରୀ ହେବ। ତାହେଲେ ଏଇଟା ରହିଲା 4x and ଏଇଟା ରହିଲା କେତେ? 2x। ତ ଏ ଦୁଇଟାର ସମ୍ କେତେ ଡିଗ୍ରୀ ହେବ? 180 ଡିଗ୍ରୀ ହେବ। ତାହେଲେ 6xର ଭ୍ୟାଲୁ ହେଇଗଲା କେତେ? 180 ଡିଗ୍ରୀ। ଏକ୍ସର ଭ୍ୟାଲୁ କେତେ? 30 ଡିଗ୍ରୀ। ଯଦି ଏକ୍ସର ଭ୍ୟାଲୁ 30 ଡିଗ୍ରୀ ହୁଏ, ତାହେଲେ ତାର କମ୍ପ୍ଲିମେଣ୍ଟ, ସରି, ସପ୍ଲିମେଣ୍ଟାରୀ ଆଙ୍ଗେଲ୍ କେତେ ହେବ? 180 ମାଇନସ୍ 30, ଯେଉଁଟାକି କେତେ? 150 ଡିଗ୍ରୀ ହେବ। ଦେନ୍ ଲାଷ୍ଟ କ୍ୱେଶ୍ଚିନ୍ କରିବା, 10 number. In the given figure, AB parallel to CD, AB ଟା CD ସହିତ ପାରାଲାଲ୍ ଅଟେ, ଦେନ୍ x ର ଭ୍ୟାଲୁ ଫାଇଣ୍ଡ ଆଉଟ୍ କରିବାର ଅଛି। ତ ଏଠି ବି ସେଇ ସେମ୍ କନସେପ୍ଟ ୟୁଜ୍ କରାହେଇଛି। ଏଠି ଯଦି ଆମେ ଆ ସହିତ ପାରାଲାଲ୍ କରିକି ଦୁଇଟା ଯାକ ସହିତ ଗୋଟେ ଲାଇନ୍ ଡ୍ର କରିବା, ତ ଏଇଟା ଯଦି 35 ଡିଗ୍ରୀ ହୁଏ, ତାହେଲେ ଏଇଟା ବି 35 ଡିଗ୍ରୀ ହେବ, କାରଣ ଏ ଦୁଇଟା କ'ଣ ପରସ୍ପର ଏକାନ୍ତର କୋଣ ଅଟନ୍ତି। ତ ଏଇଟା ଯଦି 35, ଏ ଦୁଇଟାର ସମ୍ ଦେଇଦେଇଛି କେତେ? 2x plus 15। ତାହେଲେ ଏଇଟାର ଭ୍ୟାଲୁ କେତେ ହେଇଯିବ? 2x plus 15 minus 35, ଯେଉଁଟାକି କେତେ ହେବ? 2x minus 20। ତ ଆର ଭ୍ୟାଲୁ କେତେ? 2x minus 20। ତ ସେଇ ସେମ୍ କନସେପ୍ଟ, ଏ ଦୁଇଟା ଟ୍ରାନ୍ସଭର୍ସାଲ୍ ଲାଇନ୍, ଏ ଦୁଇଟା ଯା ପାରାଲାଲ୍ ଲାଇନ୍ ଅଟେ। ତାହେଲେ ଏ ଦୁଇଟାର ସମ୍ କେତେ? 180 ଡିଗ୍ରୀ ହେବ। ଯଦି ଏଇଟାର ଭ୍ୟାଲୁ 110 ହେଇଗଲା, ଦେନ୍ ଏ ଆଙ୍ଗେଲର ଭ୍ୟାଲୁ କେତେ ନା 2x minus 20। ତ ଏହାର ସମ୍ କେତେ ହେବ? 2x minus 20, ଏହାର ସମ୍ କେତେ ହେବ? 180 ଡିଗ୍ରୀ ହେବ। ତାହେଲେ 2xର ଭ୍ୟାଲୁ କେତେ ହେବ? ଏଇଟା ହେବ 110 minus 20, 90 degree। 180ରୁ 90 ଗଲେ କେତେ? 90 ଡିଗ୍ରୀ। ଯଦି 2xର ଭ୍ୟାଲୁ 90 ଡିଗ୍ରୀ ହୁଏ, ତାହେଲେ ଏକ୍ସର ଭ୍ୟାଲୁ କେତେ ହେବ? 90 ବାଇ 2, ଯେଉଁଟାକି 45 ଡିଗ୍ରୀ।